ନିଜର ସମସ୍ୟା ଜଣାଇବାକୁ ବହୁ ବାଟରୁ, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ଆମେ ଯଦି କହିବା। ଆଉ ତା ଭିତରେ ଅନେକ ଦିବ୍ୟାଙ୍ଗ ଅଛନ୍ତି, ଅନେକ ବରିଷ୍ଠ ଅଛନ୍ତି, ଅନେକ ଯୁବ ଅଛନ୍ତି। ସମସ୍ତଙ୍କ ସମସ୍ୟା ନେଇ ସେମାନେ ଆସୁଛନ୍ତି। ମୋ ପାଖରେ ବାଲେଶ୍ୱରରୁ ଜଣେ ବ୍ୟକ୍ତି ଅଛନ୍ତି, ଯିଏ 100% ଦିବ୍ୟାଙ୍ଗ, କଥା ମଧ୍ୟ କହିପାରନ୍ତିନି ଏବଂ ତାଙ୍କର ଅଭିଯୋଗ ହେଉଛି ସେ ଚାରି ଚାରିଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଲେଣି, ଏ ବିଷୟରେ ଜଣେଇଲେଣି। ୟାକୁ ଲଗେଇ ଚାରିଥର ସେ 9 ବର୍ଷ ସରକାରୀ ଚାକିରି ମଧ୍ୟ କରିଛନ୍ତି। ତାକୁ ଲଗେଇ ଚାରିଥର ସେ କରିଛନ୍ତି, ଯାହା କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କହିପାରୁନାହାନ୍ତି। ଚାରିଥର ଅଭିଯୋଗ ଜଣାଇବାକୁ ଆସିଲେ ମଧ୍ୟ ତାଙ୍କ କାର୍ଯ୍ୟ ହୋଇପାରୁନି। ସେ ଚାହୁଁଛନ୍ତି ତାଙ୍କ ଚାକିରି ମଧ୍ୟ ଫେରି ପାଉ। କିଭଳି ଭାବରେ ସେ ସରକାରୀ ଚାକିରି ଯେଉଁ କରିଥିଲେ, ବାରମ୍ବାର ଚିଠି ଲେଟର ମଧ୍ୟ ହେଇଛି। ଆପଣ ଏ ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ସେ ନେଇକି ଆସିଛନ୍ତି। କିଭଳି ଭାବରେ ଅଭିଯୋଗ ଜଣାଇବାକୁ ଆସିଛନ୍ତି, ତିନିଥର ପୂର୍ବରୁ ଆସିଥିଲେ ଏବଂ ଆଜି ମିଶେଇକି ଚାରିଥର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗକୁ କେହି ଶୁଣୁନାହାନ୍ତି। ତାଙ୍କ ପୁରୁଣା ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପୂର୍ବରୁ ଆସିଥିଲେ, କିଭଳି ଭାବରେ ଜଣେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ କେବଳ ଲେଟରରେ ଅଭିଯୋଗ ରହିଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏବଂ ସେ 100% ଯଦି କହିବେ ଡିସାବିଲିଟି ବା ଦିବ୍ୟାଙ୍ଗରେ ଗଣା ହେଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ତାଙ୍କ ଅଧିକାର, ତାଙ୍କ ହକ୍ ତାଙ୍କୁ ମିଳୁନି। ଆଉ ସେ ଯେଉଁଭଳି ଭାବରେ ଦେଖିପାରୁଥିବେ, ସେ ଚାକିରି କରିଥିଲେ ଏବଂ ତାଙ୍କୁ ଚାକିରିରୁ କିଏ ବାହାର କଲା, କାହିଁକି ବାହାର କଲା, ତା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ 100% ଜଣେ ଦିବ୍ୟାଙ୍ଗକୁ ଚାକିରିରୁ ଅଚାନକ ବାହାର କରା ଦିଆଯିବ 9 ବର୍ଷ ପରେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଥିବେ, ଇଏ ହେଉଛି ତାର ଚିତ୍ର। ସବୁଠାରୁ ଦୁଃଖର କଥା ହେଲା, ସିଏ ରେଗୁଲାର କରିବା ପାଇଁ ଯେଉଁ ଲେଖିଛନ୍ତି, ଇଏ ହେଉଛି ସେଇ ଚିତ୍ର ଚିଠି। କାରଣ ଯେତେବେଳେ ଲେଖିଛନ୍ତି, "Please kindly regular my service, I am 100% handicap, deaf and dumb." ସିଏ ଯଦି କହିବା, "I have successfully complete 9 years of job." ସେ 9 ବର୍ଷ କମ୍ପ୍ଲିଟ୍ କରିଛନ୍ତି ମଧ୍ୟ ତାଙ୍କ job. "I have already submitted my grievance three times." ପୂର୍ବରୁ ସେ ତିନି ଥର ଅଭିଯୋଗ ମଧ୍ୟ ଜଣାଇଛନ୍ତି, "But no one is listening to me." କେହି ତାଙ୍କ କଥା ଶୁଣିନାହାନ୍ତି। "I am so frustrate," ଯଦି କହିବା ସେ ଲେଖିଛନ୍ତି, "Please kindly look into my matter. In my college and contractual person have regularized this job, but why I left, I am unable to understand. Higher education department is doing nothing for me. You are my only hope." ସେ ଯେଉଁ ଶେଷ ଆଶା ନେଇ ଆସିଛନ୍ତି, ତିନିଥର ଏବଂ ଆଜିକୁ ଲଗେଇ ଚାରିଥର ଶୁଣିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ଅଛି। କିନ୍ତୁ ସରକାରଙ୍କ କାନରେ ଏକଥା କେବେ ପହଞ୍ଚିବ, କେବେ ଶୁଣିବେ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।